ନମସ୍କାର ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଆପଣଙ୍କୁ ପୁନର୍ବାର ସ୍ୱାଗତ। ନିଶ୍ଚିତ ଭାବେ ଆପଣ ଭିଡ଼ିଓର ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଭିଡ଼ିଓଟି କେତେ ଗୁରୁତ୍ୱପୂର୍ଣ୍ଣ। ଆପଣ ଯଦି ଦେଖିବେ, ନିକଟରେ ଆପଣଙ୍କର ନ୍ୟୁଜ୍ରେ ଆସିଥିଲା କ'ଣ ନା ଗତ ଆପଣଙ୍କର ମାର୍ଚ୍ଚ ଆଉ ଏପ୍ରିଲରୁ ଜନଗଣନା ଆରମ୍ଭ ହେବ। ମୁଁ ପ୍ରିଭିୟସଲି ଗୋଟେ ଭିଡ଼ିଓ କରିଥିଲି, ଜନଗଣନା ନେଇ ଡିଟେଲ୍ସରେ କହିଥିଲି। ତ ଏ ବର୍ଷ ଯେଉଁ ଆପଣଙ୍କର ଜନଗଣନା ହେବ, 2026 ଆଉ 2027 ଯେଉଁ ଜନଗଣନା ହେବ, ସେଇଟା କାହିଁକି ଅନ୍ୟ ଜନଗଣନାଠୁ ଡିଫରେନ୍ସ ଏବଂ ଏଥିରେ କ'ଣ ପରିବର୍ତ୍ତନ ଆସିବ ଏବଂ କିପରି ଏ ଯେଉଁ ଜନଗଣନାଟି ହେବ ଆପଣଙ୍କର କିପରି ଦୈନନ୍ଦିନ ଜୀବନକୁ ଏଇଟା ପ୍ରଭାବିତ କରିବ, ଏଇଟା ଡିଟେଲ୍ସରେ କହିଥିଲି। କାରଣ ଏ ଜନଗଣନାରେ ଆପଣଙ୍କର ବେସିକାଲି କ'ଣ ନ୍ୟୁ ଫ୍ୟାକ୍ଟର ହେଇଛି ନା ଆପଣଙ୍କର ଜାତିଭିତ୍ତିକ ଜନଗଣନା ହେବ। ଜାତିଭିତ୍ତିକ କ'ଣ ନା ଆପଣ ଜନଗଣନା ସମୟରେ ପଚାରାଯିବ ଆପଣ କେଉଁ ଜାତିର, ଆପଣ ଜେନେରାଲ ନା ଯେଉଁ କହନ୍ତି ବ୍ରାହ୍ମଣ ହୁଅନ୍ତୁ, ଖଣ୍ଡାୟତ ହୁଅନ୍ତୁ, ଏସ୍ ସି ହୁଅନ୍ତୁ, ଏସ୍ ଟି ହୁଅନ୍ତୁ, ଓବିସି ହୁଅନ୍ତୁ, ଏଇଟା ଆପଣଙ୍କୁ ପଚରାଯିବ। କାରଣ ସରକାରଙ୍କ ପାଖରେ ହଉ ଗୋଟେ ଆପଣ ଡିଟେଲ୍ସ ରହିବ କେଉଁ ଜାତିର ଲୋକ କେତେ ରହିଲେ। ଯେଉଁ ଆପଣଙ୍କର ରିଜର୍ଭେସନ୍ ରିଲେଟେଡ଼ ଇସ୍ୟୁ ରହୁଛି, ଜେନେରାଲ କି ଏସ୍ ସି କି ଏସ୍ ଟି କିଏ, ତ ସେଇଟା ଗୋଟେ କ୍ଲାରିଫାଏ ଆପଣଙ୍କର ଗୋଟେ ସାମ୍ନାକୁ ଗୋଟେ ନିଶ୍ଚିତ ଟ୍ରାନ୍ସପରେନ୍ସ ନେଚରର ଗୋଟେ ଏଭିଡେନ୍ସ ଗୋଟେ ରହିବ। ସେଥିପାଇଁ ସେଇଟା ହୋଇଥାଏ, ଯେମିତି ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ ଆପଣଙ୍କୁ ସୁଯୋଗ ମିଳିପାରିବ। ଆଉ କ'ଣ ହେବ ନା ଏ ଯେଉଁ ଜନଗଣନାଟି ହେବ, ଏଇଟା ଡିଜିଟାଲ ମେଥଡ଼ରେ ହେବ ଏବଂ ପ୍ରତି ଲୋକକୁ ତାର ସେଲ୍ଫ ଏନ୍ୟୁମରେସନ୍ ପାଇଁ ଗୋଟେ 15 ଦିନ ସମୟ ଦିଆଯିବ। ଯଦି କିଛି ତାର ଭୁଲ ଭାଲ ରହିଯାଉଛି, ଆପଣ ମଧ୍ୟ ନିଜେ ଅନଲାଇନ୍ ପୋର୍ଟାଲରେ ଆପ୍ଲାଏ କରିପାରିବେ କି ଏ ଯେଉଁ ଇସ୍ୟୁ ରହିଯାଉଛି ଏଇଟା ରେକ୍ଟିଫିକେସନ୍ ହେବ। ହଁ, ବିଶେଷ କରି ମୁଁ ଆପଣଙ୍କୁ ଡିଟେଲ୍ସରେ ଯାଉନି, ଆପଣ ସେ ଭିଡ଼ିଓଟି ଦେଖିଦେଇପାରିବେ ଯଦି ଜାଣିବାକୁ ଚାହୁଁଛନ୍ତି। ତ ଯେଉଁ ଆପଣଙ୍କର ମାର୍ଚ୍ଚ ଆଉ ଏପ୍ରିଲରେ ଯେଉଁ ଜନଗଣନା ହେବ, ଏ ଜନଗଣନାରେ ଆପଣଙ୍କୁ ସାମ୍ନାକୁ ଆପଣଙ୍କର 33ଟି କୋଶ୍ଚିନ୍ ଆସିବ, ଯେମିତି ଆପଣ ନ୍ୟୁଜ୍ରେ ଦେଖିଥିଲେ। ଏବଂ ଏଇ ଯେଉଁ 33ଟି ଯେଉଁ କୋଶ୍ଚିନ୍ ରହିବ, କାରଣ ପ୍ରଥମ ଫେଜରେ ଆପଣଙ୍କୁ ଯାହା ଆପଣଙ୍କର ହାଉସ୍ ରିଲେଟେଡ଼ ଇସ୍ୟୁ ଅଛି ପଚାରିଯିବ। ହାଉସ୍ ରିଲେଟେଡ଼ କ'ଣ ନା ଆପଣଙ୍କର କେଉଁ ଘର, ଆପଣଙ୍କର କେତେ ବଖରା, ଘର ଫ୍ଲୋର୍ କ'ଣ, ଆପଣଙ୍କର ସୋର୍ସ ଅଫ୍ ୱାଟର କ'ଣ, ଇଲେକ୍ଟ୍ରିକ୍ ବିଲ୍, ଇଲେକ୍ଟ୍ରିକ୍ ଆପଣ କେଉଁଠୁ ନେଇଛନ୍ତି, ୱାଟର କନେକ୍ସନ୍ କ'ଣ, ଘରେ ଟିଭି କେତେଟା, ଫ୍ରିଜ୍ କେତେଟା, ଗାଡ଼ି କେତେଟା, ଏସବୁ ପଚରାଯିବ। ଘରର ଲୋକ ସଂଖ୍ୟା କେତେ, ତ ଏରା ସବୁ ପଚରାଯିବ। ବିଶେଷ କରି ଆପଣଙ୍କର ଯେଉଁଟା କହିଲି ଲୋକ ସଂଖ୍ୟାଟା ତ ସେଇଟା ସେକେଣ୍ଡ ଫେଜ୍ରେ ରହିବ, କିନ୍ତୁ ଫାର୍ଷ୍ଟ ଫେଜ୍ରେ ଆପଣଙ୍କର ଯେଉଁ ଆର୍ଟିକଲ ରିଲେଟେଡ଼ ଇସ୍ୟୁ ରହିଲା ସେଇଟା ପଚରାଯିବ। ତ ଆପଣଙ୍କର ଏଇ ରିଲେଟେଡ଼ ଯାହା ଏଭିଡେନ୍ସ ଦେବେ, ସେଇଟା ଆପଣଙ୍କର ବେସିକାଲି ଆପଣ ଏଇଟା ଟ୍ରୁଥଫୁଲି ଦେବେ ବା ଯେଉଁଟା କହନ୍ତି ଆପଣ ଗୋଟେ ସ୍ଥିର ମସ୍ତିଷ୍କରେ ଦେବେ। କାରଣ ଆପଣଙ୍କର ଏଇ ଯେଉଁ ଏଭିଡେନ୍ସଟା ରହିଲା ସେଇଟା ଗଭର୍ଣ୍ଣମେଣ୍ଟ ପାଖରେ ରହିବ। ପ୍ରକୃତରେ ଏଇ ଲୋକର ଏତିକି ପ୍ରପର୍ଟି ଅଛି, ତ ଇଏ ଏଇ ଏନ୍ଜୟମେଣ୍ଟ କରୁଛି, ତ ଫ୍ୟୁଚର ଆପଣଙ୍କୁ ସେଇ ଅନୁସାରେ ହିଁ ଆପଣଙ୍କୁ ବେନିଫିଟ୍ ମିଳିବ। କି ପ୍ରକୃତରେ ଯଦି ଆପଣ ଗୋଟେ ଜୀବନ ଜିନିଷ ପାଇଁ ହକଦାର ଏବଂ ଯଦି ଭୁଲବଶତଃ ସେଇଟା ଆପଣ ଡିସକ୍ଲୋଜ୍ କରୁନାହାନ୍ତି ସେନ୍ସୁରେ ଜନଗଣନାରେ, ଆପଣ ମଧ୍ୟ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ଏଇ ରିଲେଟେଡ଼ ଆପଣଙ୍କର ଯାହା ଜନଗଣନା ହେବାକୁ ଯାଉଛି, ଆପଣ ଦେଖିବେ ଏଇ ଆପଣଙ୍କର ମାର୍ଚ୍ଚ ଏପ୍ରିଲରୁ ଆରମ୍ଭ ହେବ, ତ ଆପଣଙ୍କର ନିଶ୍ଚିତ ଭାବରେ ସେଇଟା ଆପଣ ଆଲର୍ଟ ରହିବେ। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ପଚରାଯିବ ନା ଆପଣଙ୍କର ଘର ରିଲେଟେଡ଼ ଯେତିକି ଇସ୍ୟୁ ଯେଉଁ ରହିଲା, ଆପଣଙ୍କର ପରିବାର ରିଲେଟେଡ଼, ଆପଣଙ୍କର କେଉଁଠି ଚାକିରି କରୁଛନ୍ତି, ବୟସ କେତେ, ଶିକ୍ଷାଗତ ଯୋଗ୍ୟତା କେତେ, କେତେ ଆପଣଙ୍କ ରୋଜଗାର କେତେ, ଠିକ୍ ଅଛି। ତାପରେ ଘରର କେଉଁ ବ୍ୟକ୍ତିମାନେ କେଉଁଠି ବାସ କରୁଛନ୍ତି, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ, କେତେ ବର୍ଷ ହେଲା, ଆପଣଙ୍କର କିଏ ଡେଥ୍ ହେଇଥିଲା, ତ ଏରା ସବୁ ରହିଲା ପରେ ଏଇଟା ମଧ୍ୟ ସେଇଥିରେ ଆପଣ ଜାତିଭିତ୍ତିକ ମଧ୍ୟ ରହିବ, କେଉଁ ଜାତିରେ ଆପଣ, କେଉଁଟା ଆପଣ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ଠିକ୍ ଅଛି, ଆପଣଙ୍କର ଘରର ରୋଜଗାର କେତେ, କେତିକି ଆପଣଙ୍କ ଜମି ଅଛି, ତ ଏରା ସବୁ ପଚରାଯିବ। ଏଇଟା ମଧ୍ୟ ଆପଣଙ୍କର ନିଶ୍ଚିତ ଭାବେ ପ୍ରଭାବିତ କରିବ। ଆପଣଙ୍କ ପରିବାର ଯଦି କିଏ ବର୍ତ୍ତମାନ ପାଇଁ କର୍ତ୍ତା କିଏ, ପରିବାର ଯେଉଁ କହନ୍ତି ମୁରବୀ କିଏ, ସେଇଟା ପଚରାଯିବ। ନିଶ୍ଚିତ ଭାବେ ସବୁ କୋଶ୍ଚିନ୍ ଆସିବ, ଆପଣ ସେଇଟା ଆଲର୍ଟ ହେଇ କୋଶ୍ଚିନ୍ର ସେନ୍ସର ଉତ୍ତର ଦେବେ। ଏବଂ ଆ ଦେହରେ ପ୍ରୋଭିଜନ୍ ଅଛି, ଯଦି କୌଣସି ଭୁଲବଶତଃ ଗୋଟେ ଆପଣଙ୍କର ଏଭିଡେନ୍ସଟା ପଳେଇଛି ବା ସେନ୍ସୁରେ ଗୋଟେ ଆପଣଙ୍କର କିଛି ଗୋଟେ ଇନକରେକ୍ଟ ଡାଟା ପଳେଇଛି, ସେଇଟା ମଧ୍ୟ ଆପଣ 15 ଦିନ ଭିତରେ ଆପ୍ଲାଏ କରିକି ମଧ୍ୟ କରେକ୍ସନ୍ କରିପାରିବେ। ଏଇଟା ଆପଣଙ୍କର ପ୍ରୋଭିଜନ୍ ଅଛି। ତ ଏ ନେଇକି ଦେଖନ୍ତୁ, ଆପଣଙ୍କର ମାର୍ଚ୍ଚ ଏପ୍ରିଲ ହେବାକୁ ଯାଉଛି, ତ ଏ ନେଇ ଆପଣ ଭିଜିଲାନ୍ସ ଆଲର୍ଟ ରହିବେ। ଯଦି ଆଉ କିଛି ଆପଣଙ୍କର ଇସ୍ୟୁ ରହୁଛି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ମଧ୍ୟ ହେଲ୍ପଲାଇନ୍ ନମ୍ବର ଜାରି କରିଛି, ସେ ରିଲେଟେଡ଼ ମଧ୍ୟ ଆପଣ ଦେଖିବେ ଯଦି ଇଲେକ୍ସନ୍ କମିଶନର ଗୋଟେକର ପ୍ରତ୍ୟେକର ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ଗୋଟେ ଆପ୍ ମଧ୍ୟ ଅଛି। ଆପଣ ସରି ଜନଗଣନା ଯେଉଁ ଆପଣଙ୍କ ସରି ସେନ୍ସୁର ଗୋଟେ ଆପଣଙ୍କର ଆପ୍ ମଧ୍ୟ ଲଞ୍ଚ ହେଇଛି, ତାର ୱେବସାଇଟ୍ ଅଛି, ଆପଣ ସେଠି ମଧ୍ୟ ଯାଇକି ଡିଟେଲ୍ସ ଜାଣିପାରିବେ। ତ ଯଦି ଆଉ କିଛି କୋଶ୍ଚିନ୍ ଅଛି, ଆପଣ ମୋତେ କମେଣ୍ଟ ବକ୍ସରେ ପଚାରନ୍ତୁ, ମୁଁ ଉତ୍ତର ଦେବାକୁ ଚେଷ୍ଟା କରିବି। ଧନ୍ୟବାଦ।